ଆମେ ଦେଖୁଛୁ ବଲାଙ୍ଗୀର ଜିଲ୍ଲାରେ ବହୁତ ପଇସାଟା ଫସି ରହିଯାଇଛି ରେଭିନ୍ୟୁ ଡିପାର୍ଟମେଣ୍ଟର ଅବହେଳା ଦ୍ୱାରା। କୋଟି କୋଟି ଟଙ୍କା ଆମେ ଆଣିଛୁ ବିଭିନ୍ନ ବିକାଶ କାମ ଲାଗି, ପରନ୍ତୁ ଜାଗା ଇନକ୍ରୋଚ ହେବା ଦ୍ୱାରା, ଜାଗାର ଡିମାର୍କେସନ ନାହିଁ ହେବା ଦ୍ୱାରା, ନା କି କିଛି ଇନଫ୍ଲୁଏନ୍ସିଆଲ ଲୋକ ସେ ଜାଗାରେ ବସିବା ଦ୍ୱାରା କାମଟା ଆଗେଇ ହଉନି। ବିଶେଷ ରୂପରେ ମୁଁ କହିବି ଆପଣଙ୍କୁ, ବଲାଙ୍ଗୀର ଟାଉନର 5-6ଟା ମନ୍ଦିର ଉପରେ ଇନକ୍ରୋଚମେଣ୍ଟଟା ଟିକେ ଟିକେ ରହି ଆସିଛି, ପଇସା ଖର୍ଚ୍ଚ ହେଇପାରୁନି। ଦେଗାଁର CHC building, ତହସିଲ ଅଫିସ ସାମ୍ନାରେ ସେଇଟା ପଇସା ଆସିଛି, ଖର୍ଚ୍ଚ ହେଇପାରୁନି ଜାଗାର ଆଭେଲେବିଲିଟି ଆବସେନ୍ସ ଦ୍ୱାରା। ଦ୍ୱିତୀୟ କଥା, ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ, ଯାହା ଏଗ୍ରିକଲଚର ଡିପାର୍ଟମେଣ୍ଟ ତଥ୍ୟ ଦଉଥିଲେ, 3 ଲକ୍ଷ 20 କ୍ୱିଣ୍ଟାଲ ଧାନ ଉତ୍ପାଦନ ହେଇଛି ରବିରେ। ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ଦ୍ୱାରା 5.5 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ହେଇଛି, ତାର କିଛି ସ୍ପଷ୍ଟ ଜବାବ ଦେଇପାରୁନାହାନ୍ତି। ତୃତୀୟ କଥା ରହିଲା ବଲାଙ୍ଗୀରର ଟାଉନର
ସିଭିଲ ସପ୍ଲାଇ ମାନେ କୋରାପୁଟ ଯାଇଥିଲେ, ସେମାନେ କେମିତି ଧାନ କଣ ଜାଣିବାକୁ ଦରକାର?
କୋରାପୁଟରୁ 9 ଲକ୍ଷ କ୍ୱିଣ୍ଟାଲ ଧାନ 10-15 ଦିନରେ 20-25 ମିଲଟ ଆଣିପାରିଲେ, ଆଉ ବଲାଙ୍ଗୀରରୁ 3 ଲକ୍ଷ 5 ଲକ୍ଷ କ୍ୱିଣ୍ଟାଲ ଧାନ ଉଠେଇବା ଲାଗି ବଲାଙ୍ଗୀର 100 ମିଲରକୁ 2 ମାସ ଲାଗିଯାଉଛି। ଏ ପ୍ରକାର ଚମତ୍କାର କେମିତି ହଉଛି? ଏ 500 1000 ଟ୍ରକ୍ କେମିତି ଡେଲି ଚାଲୁଛନ୍ତି କୋରାପୁଟରୁ ଏଇଠେ, ତାର କିଛି ସ୍ପଷ୍ଟ ଉତ୍ତର ଦେଇପାରୁନାହାନ୍ତି।
ତା ଛଡ଼ା ସାର୍, ସେମାନଙ୍କର ଗୋଦାମ ଗୃହ ବି ରହିବା ଦରକାର। ଏସବୁ ଭେରିଫିକେସନ କିଏ କରୁଛି? ଆଉ ଖରିଫର ଧାନ ପୁରା ଦେଇନାହାନ୍ତି, ଚାଉଳ ରବିର ପୁଣି
ଏବେ ବି ତାଙ୍କର ମିଲର୍ସ ମାନଙ୍କର କ୍ଲିୟରାନ୍ସ ଭିତରେ ଖରିଫ ଧାନ କ୍ଲିୟର ହେଇନି, ରବି ଧାନ କିଣା ହେଇଛି, ତାପରେ କୋରାପୁଟରୁ ଧାନଟା ମଙ୍ଗା ହେଇଛି। କୌଣସି ମିଲରର ଏତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ ନ, ଏଟା ସ୍ପଷ୍ଟ ଭାବରେ ଡିପାର୍ଟମେଣ୍ଟ ଅଧିକାରୀ କହିଛନ୍ତି। ପରନ୍ତୁ ତେବେ ବି କିଛି କିଛି ମିଲର ମାନଙ୍କୁ ବାଛି କରି କାମ ତ କରାହଉଛି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତାର ଉତ୍ତରଦାୟୀ। ଦ୍ୱିତୀୟ କଥା ରହିଲା ବଲାଙ୍ଗୀରର ମେଡିକାଲ କଲେଜ ଆଉ ହସ୍ପିଟାଲର ଅବସ୍ଥା। ଯୋଉ ପ୍ରକାରରେ ବଡ଼ ଆକାରରେ ଆମେ ଗୋଟେ ସ୍ୱପ୍ନ ଦେଖିଥିଲୁ, ମେଡିକାଲ କଲେଜ ହେବା ପରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ସୁବିଧା ପାଇବୁ, ସେଟା ଅଧା ହେଇକି ରହିଯାଇଛି। ମୁଖ୍ୟ କାରଣ ଇନସଫିସିଏଣ୍ଟ ପୋଷ୍ଟିଂ, ପ୍ରଫେସର ଡକ୍ଟର ମାନଙ୍କର ପୋଷ୍ଟିଂ ହେଇନି। 6ଟା ଡିପାର୍ଟମେଣ୍ଟ HOD ବିନା ଅଛି। MRI, CT scan ତଥା ଅନ୍ୟ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ନାହିଁ ନ, ଯାହାଦ୍ୱାରା PG ପାଇପାରୁନାହାନ୍ତି ପିଲାମାନେ ମେଡିକାଲ କଲେଜରେ, ଆଉ ହସ୍ପିଟାଲଟା ପୁରାପୁରି ଓପନିଂ ହେଇପାରୁନି। 650 ବେଡର ନୂଆ ହସ୍ପିଟାଲ କରାହେଇଥିଲା ମେଡିକାଲ କଲେଜ। ମତେ ଆଶ୍ଚର୍ଯ୍ୟ ଲାଗୁଛି, ଯୋଉ ଜିଲ୍ଲାରେ ଗୋଟେ ଉପମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଅଛନ୍ତି, ସେଇ ଜିଲ୍ଲାରେ ଚାଷୀ ଆଉ ପ୍ରୋକ୍ୟୁରମେଣ୍ଟର ଧାନ କିଣାଟା ତଥା ସ୍ୱାସ୍ଥ୍ୟର ଏଇ ପ୍ରକାର ଅବସ୍ଥା ଅଛି, ଏଟା ଆଶ୍ଚର୍ଯ୍ୟ କଥା।
ସାର୍, ଚାନ୍ଦଲି ପାହାଡ଼ରେ ଆପଣ ପର୍ଯ୍ୟଟନ ସ୍ଥଳୀ ପାଇଁ ଦେଖୁଥିବେ, ସ୍ପଷ୍ଟ ଚିତ୍ର କିଛି ଦେଇପାରୁନାହାନ୍ତି, କଣ ରହିଛି?
ମୁଁ ଧନ୍ୟବାଦ ଦେବି ସରକାରକୁ କି ମୋର ପ୍ରସ୍ତାବ ଦ୍ୱାରା ଚାନ୍ଦଲି ପାହାଡ଼କୁ ଗୋଟେ ଷ୍ଟେଟସଟା ମିଳିଛି। 1 କରୋଡ଼ ଆଗରୁ ସରକାର ତରଫରୁ ସ୍ୟାଙ୍କସନ ହେଇଥିଲା, ଏବେ 6.5 କୋଟି ଟଙ୍କାର ପ୍ରସ୍ତାବ ଯାଇଛି ଫରେଷ୍ଟ ଡିପାର୍ଟମେଣ୍ଟକୁ ସେ ବନ୍ଧର ଉଦ୍ଧାର କରିବା ଲାଗି। ତା ସାଙ୍ଗେ ସାଙ୍ଗେ 10 କୋଟି ଟଙ୍କାର ଡିମାଣ୍ଡ ଯାଇଛି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ପର୍ଯ୍ୟଟନ ସ୍ଥଳକୁ ଡେଭଲପ କରିବା। ତା ଛଡ଼ା ବଲାଙ୍ଗୀର RN Singhdeo stadium ଲାଗି 17 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି ସ୍ପୋର୍ଟସ ଡିପାର୍ଟମେଣ୍ଟକୁ। ଯୋଉ ପଇସାଟା ମହାରାଣୀ ସାଗର ବନ୍ଧରେ ଖର୍ଚ୍ଚ ହେଇଥିଲା, ଦେଢ଼ ବର୍ଷ ହେଲାଣି ସରକାର ତାର ଡିଭିଜନ ଫାଇଲଟା କ୍ଲିୟର କରୁନଥିଲା, ସେଇଟା ମଧ୍ୟ ଏବେ କ୍ଲିୟର ହେଇଯାଇଛି।
110 SHG work order ନେଇକରି ବସିଛନ୍ତି। କୌଣସି କାରଣ ଜିଲ୍ଲା ପ୍ରଶାସନ କାମ କରିବା ଲାଗି ତାଙ୍କୁ ଅନୁମତି ଦେଇପାରୁନି, ଯେ ଲେଫ୍ଟ ଓଭର କାମ ଅଛି। ଥରେ ୱାର୍କ ଅର୍ଡର ଦିଆ ହେଲା ପରେ ଏ ଡିଲେର ଦାୟିତ୍ୱ, ଉତ୍ତରଦାୟିତ୍ୱ ଜିଲ୍ଲା ପ୍ରଶାସନର ରହିବ, ଯଦି କାମଟା ବର୍ଷାରେ ଆଉ ଥରେ ଖରାପ ହବ। ତା ସାଙ୍ଗେ ସାଙ୍ଗେ ବାକି 16 ବନ୍ଦର ଯୋଉ ପ୍ରସ୍ତାବ ଯାଇଛି, ତାକୁ ସ୍ୟାଙ୍କସନ କରିବା ଲାଗି ଆମେ ଦାବି କରିଥିଲୁ। ବିଭିନ୍ନ MIP, Laxmijhor ହଉ, ଗନ୍ଧ୍ରେଲ ହଉ, ତଥା 14ଟା ନୂଆ MIP, ପୁରୁଣା MIP, check ଡ୍ୟାମକୁ ରିପେୟାର କରିବା ଲାଗି ପ୍ରସ୍ତାବ ଦିଆହେଇଥିଲା, ସେଟା ମଧ୍ୟ ସ୍ୟାଙ୍କସନ ହେଇକରି ଆସିଛି।
Laxmijhor.
ବିଭିନ୍ନ RD ରାସ୍ତା ଆଉ ବ୍ରିଜ ପ୍ରସ୍ତାବ ଦିଆହେଇଥିଲା, ମଧ୍ୟ ସ୍ୟାଙ୍କସନ ହେଇକରି ଆସିଛି। ତେଣୁ ଅନେକ କାମ ରହିଛି, ବଟ୍ ଆମେ ଦେଖୁଛୁ ଗ୍ୟାପଟା ଡିଷ୍ଟ୍ରିକ୍ଟରେ ରହୁଛି।
ଚାନ୍ଦଲି ପାହାଡ଼ରେ କିନ୍ତୁ କାମ ମଣିଷ ପରିବର୍ତ୍ତେ ଗଧ, ମଣିଷ ପ୍ରକରେ ବଦଳରେ ଗଧ ହଉଛି, ଡଙ୍କି ବା ଖଚର ଯାହା କହିବା, ସେଠି ୟାକୁ ଆପଣ କେମିତି ଦେଖୁଛନ୍ତି?
ଗୋଟେ
ଲୋକ ମିଳୁନାହାନ୍ତି କାମ କରିବାକୁ।
ଭଲ ଭଲ ଏଜେନ୍ସିକୁ ଦେଇକି ତାକୁ ଗୋଟେ ଏସ୍ଥେଟିକଲି ଡେଭଲପ କରିବା ନିହାତି ଦରକାର ଅଛି। ଆମେ ତାକୁ ଭବିଷ୍ୟତ ଦେଖିବା, ପଇସା ତ ଆସୁ, ସ୍ୟାଙ୍କସନ ତ ହଉ। ଆମ ମୁଖ୍ୟ ସ୍ତର ଜିଲ୍ଲା ତରଫରୁ ଯାହା ବାଧା ସୃଷ୍ଟି କରାହଉଛି, ଖାଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କେମିତି କାମଟା ଅଧା ହେଇକି ରହିଯାଉଛି, କୋଉ ଅଦ୍ଭୁତ ପ୍ରେସରରେ କାମଟା ହେଇପାରୁନି ବଲାଙ୍ଗୀର ଜିଲ୍ଲାରେ, ଯୋଉ ଜାଗାରେ ବଡ଼ ବଡ଼ ମନ୍ତ୍ରୀମାନେ ଅଛନ୍ତି, ବଡ଼ ବଡ଼ ବିଭାଗୀୟ ଲୋକ ଅଛନ୍ତି, ସରକାରୀ ଦଳ ଲୋକ ଅଛନ୍ତି, ଏଇ ଜିଲ୍ଲାରେ ମଧ୍ୟ କାମ ହେଇପାରୁନି, ବାକି ଜିଲ୍ଲାରେ ସବୁ କାମ ହଉଛି। ତଥା ଯୋଉ କାମଟା ହଉଛି ତାର ବିଲ୍ ପେମେଣ୍ଟ ହଉନି। ଆମ ଓଡ଼ିଶା ନବୀନ ଓଡ଼ିଶା ଦେଢ଼ ବର୍ଷ ହେଲାନି ପେମେଣ୍ଟ ହେଇନି। ବିଜୁ KBK sanction ହେଇଛି, 2 ବର୍ଷ ହେଲାନି ପଇସା ଆସିନି। ଆ ମହାରାଣୀ ସାଗର କାମ ସରିଲାନି, 2 ବର୍ଷ ହେଲାନି ବିଲ୍ ପେମେଣ୍ଟ ହେଇପାରୁନି। ଏଟା କୋଉ ପ୍ରକାର ଅଦ୍ଭୁତ ଶକ୍ତି ଅଛି? ନୂଆ ସରକାରର ଆଶୀର୍ବାଦ ଦ୍ୱାରା ବଲାଙ୍ଗୀର ଜିଲ୍ଲାରେ କାମଟା ପୁରା ବନ୍ଦ ହେଇଯାଇଛି। ତେବେ ବି ଆମେମାନେ ଲାଗିବୁ ଆଉ ସରକାର ନାଇଁ ଚାହିଁଲେ ବି ବଲାଙ୍ଗୀର ଜିଲ୍ଲାର ବିକାଶ କରେଇବୁ। ବହୁତ ବହୁତ ଧନ୍ୟବାଦ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।